ଆଇପିଏଲ୍ ମହାସମରର ତୃତୀୟ ଦିନ ମ୍ୟାଚ୍ରେ ବିଜୟୀ ହୋଇଛି ରାଜସ୍ଥାନ ରୟାଲ୍ସ। ଆଜିର ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଖେଳାଯାଇଥିଲା। ତେବେ ରାଜସ୍ଥାନ ରୟାଲ୍ସ ଟସ୍ ଜିତି ଚେନ୍ନାଇ ସୁପର କିଙ୍ଗସକୁ ପ୍ରଥମେ ବ୍ୟାଟିଂ ଲାଗି ଆମନ୍ତ୍ରଣ କରିଥିଲା ଗତକାଲି। ତେବେ ଚେନ୍ନାଇ ସୁପର କିଙ୍ଗସ୍ ବ୍ୟାଟିଂ କରି 19 ଓଭରରେ 4ଟି ବଲ୍ରେ 127 ରନ୍ କରିଥିଲା। ଜବାବରେ ରାଜସ୍ଥାନ ରୟାଲ୍ସ 47ଟି ବଲ୍ ବାକି ଥାଇ 8 ୱିକେଟ୍ରେ ବିଜୟୀ ହୋଇଛି। ବୈଭବ ସୂର୍ଯ୍ୟବଂଶୀ ମାତ୍ର 17ଟି ବଲ୍ରେ 52 ରନ୍ କରି ଦଳକୁ ସଳ ବିଜୟ ଦେଇଥିଲେ। 52 ରନ୍ ଭିତରେ ବୈଭବ ମାରିଥିଲେ ଚାରୋଟି ଚୌକା, ପାଞ୍ଚଟି ଛକା। ଆଇପିଏଲ୍ ମହାସମରର ତୃତୀୟ ଦିନ ମ୍ୟାଚ୍ରେ ବିଜୟୀ ହୋଇଛି ରାଜସ୍ଥାନ ରୟାଲ୍ସ। ଆଜିର ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଖେଳାଯାଇଥିଲା। ତେବେ ରାଜସ୍ଥାନ ରୟାଲ୍ସ ଟସ୍ ଜିତି ଚେନ୍ନାଇ ସୁପର କିଙ୍ଗସକୁ ପ୍ରଥମେ ବ୍ୟାଟିଂ ଲାଗି ଆମନ୍ତ୍ରଣ କରିଥିଲା ଗତକାଲି। ତେବେ ଚେନ୍ନାଇ ସୁପର କିଙ୍ଗସ୍ ବ୍ୟାଟିଂ କରି 19 ଓଭରରେ 4ଟି ବଲ୍ରେ 127 ରନ୍ କରିଥିଲା। ଜବାବରେ ରାଜସ୍ଥାନ ରୟାଲ୍ସ 47ଟି ବଲ୍ ବାକି ଥାଇ 8 ୱିକେଟ୍ରେ ବିଜୟୀ ହୋଇଛି। ବୈଭବ ସୂର୍ଯ୍ୟବଂଶୀ ମାତ୍ର 17ଟି ବଲ୍ରେ 52 ରନ୍ କରି ଦଳକୁ ସଳ ବିଜୟ ଦେଇଥିଲେ। 52 ରନ୍ ଭିତରେ ବୈଭବ ମାରିଥିଲେ ଚାରୋଟି ଚୌକା, ପାଞ୍ଚଟି ଛକା।